ଜଣେ ବାପା କେତେବେଳେ ଚୁପ୍ ହୋଇଯାଆନ୍ତି, ଜଣେ ବାପା କେତେବେଳେ ଏମିତିରେ ଚୁପ୍ ହୋଇ ରହିଯାଆନ୍ତି, ଆପଣଙ୍କୁ ଏ କଥା ବୁଝିବା ପାଇଁ ପଡ଼ିବ। ହୁଏତ ବାପା ଆଜି ଚୁପ୍ ହୋଇଗଲେ, କିନ୍ତୁ ବାପାଙ୍କର ଚୁପ୍ ରହିବା ପଛରେ ସେ ହଜାରେ କଥା ଆପଣଙ୍କୁ ଆଜି ବୁଝିବା ପାଇଁ ପଡ଼ିବ। ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା, ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି। ବାପା ହୁଏତ ଆପଣଙ୍କ ସାମ୍ନାରେ କମ୍ କଥା କହୁଥିବେ। ବାପା ଏଥିପାଇଁ ବେଶୀ କଥା କୁହନ୍ତି ନାହିଁ, କାହିଁକିନା ଜଣେ ବାପାଙ୍କର କାନ୍ଧରେ ଗୋଟେ ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ ଥାଏ। ଏ କଥା ବି ଆପଣଙ୍କୁ ବୁଝିବା ପାଇଁ ହେବ। ମୁଁ ତିନୋଟି ପଏଣ୍ଟ ଏଠି ବାପାଙ୍କ ପାଇଁ ନୋଟ୍ ଡାଉନ୍ କରିକି ଲେଖୁଛି ଆଜ୍ଞା, ଆପଣଙ୍କ ସାମ୍ନାରେ ରଖୁଛି। ପ୍ରତିଟି ପଏଣ୍ଟକୁ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ବାପାଙ୍କ ପ୍ରତି ଯଦି ଭଲ ପାଇବା ନ ବଢ଼ିଗଲା, ତେବେ କମେଣ୍ଟ ବକ୍ସରେ ଆପଣ ମୋତେ ଗାଳି ବି ଦେଇଯାଇପାରିବେ। ପ୍ରଥମ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଜଣେ ବାପା ନିଜର ଦୁଃଖ, ନିଜ କଷ୍ଟ ସବୁବେଳେ ପରିବାର ଠାରୁ ଲୁଚେଇବା ପାଇଁ ଚେଷ୍ଟା କରନ୍ତି। ଏମିତିକି ନାହିଁ କି ବାପାଙ୍କୁ କେବେ ଯନ୍ତ୍ରଣା ହୁଏନି, ଏମିତିକି ନାହିଁ କି ବାପାଙ୍କୁ କେବେ ଟେନସନ୍ ଆସେନି। ତାପରେ ବି ଜଣେ ବାପା କେବେ ବି ନିଜ ଦୁଃଖ, କଷ୍ଟ, ଯନ୍ତ୍ରଣା, ଟେନସନ୍କୁ ଫ୍ୟାମିଲି ଆଗରେ କୁହନ୍ତି ନାହିଁ, କାହିଁକି ନା ଜଣେ ବାପା ସବୁବେଳେ ଭାବନ୍ତି, ଯଦି ମୁଁ ମୋ ଦୁଃଖକୁ ମୋ ପରିବାର ଆଗରେ କହିବି, ତେବେ ମୋ ପରିବାର ଲୋକେ ଚିନ୍ତାରେ ପଡ଼ିଯିବେ। ଯଦି ପରିବାର ଲୋକେ ଚିନ୍ତାରେ ପଡ଼ିଯିବେ, ତେବେ ପରିବାରଟି ଆଗକୁ କେମିତି ବଢ଼ିବ? ଦ୍ୱିତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଜଣେ ବାପା ସବୁବେଳେ ଆପଣଙ୍କ ଆଗରେ ଷ୍ଟ୍ରଙ୍ଗ ହେବା ପାଇଁ ଚେଷ୍ଟା କରିଥାନ୍ତି। ଏମିତିକି ନାହିଁ କି ବାପା ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ। ଗୋଟିଏ କଥା ଆଜ୍ଞା, ଯେଉଁ ମଣିଷର କାନ୍ଧ ଉପରେ ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ ଥାଏ, ସେ ମଣିଷ କେତେ ବି ଷ୍ଟ୍ରଙ୍ଗ ହୋଇଥାଉ ନା କାହିଁକି, ସେ ଏମିତିରେ ଭାଙ୍ଗି ପଡ଼ିଥାଏ। ହୁଏତ ବାପାଙ୍କର ଆଖିର ଲୁହକୁ ଆପଣ ଦେଖିପାରନ୍ତିନି, କାହିଁକିନା ବାପାଙ୍କର ଆଖିର ଲୁହ ସେ ରାତି ଆଉ ତକିଆ ଭିତରେ ହିଁ ରହିଯାଇଥାଏ। ସକାଳ ହେଲା ପରଠୁ ବାପା ହସି ହସି ଆପଣଙ୍କ ସହ କଥା ହୁଅନ୍ତି, ଆଉ ତାପରେ ଆପଣଙ୍କୁ ଲାଗେ ବାପା ତ ବହୁତ ଖୁସିରେ ଅଛନ୍ତି। କିନ୍ତୁ ବାପାଙ୍କର ଆଖିର ଲୁହକୁ ଆପଣଙ୍କୁ ବୁଝିବା ପାଇଁ ହେବ, ସେ ବି ସମୟ ଯିବା ପୂର୍ବରୁ। ତୃତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଆପଣଙ୍କ ସାମ୍ନାରେ ରଖୁଛି। ଜଣେ ବାପା କ'ଣ ଚାହାନ୍ତି? ଜଣେ ବାପାଙ୍କର ଆକ୍ଚୁଆଲି ଖୁସି କେଉଁ କାମରେ ଥାଏ? ବାପା କେବେ ବି ଟଙ୍କା ପଇସା ଚାହାନ୍ତି ନାହିଁ। ବାପା ତ ସବୁବେଳେ ଚାହାନ୍ତି କି ନିଜ ଜନ୍ମିତ ସନ୍ତାନମାନେ କେବେ ବି ସେ ବାପାଙ୍କ ସହ କଥାବାର୍ତ୍ତା କରିବା ବନ୍ଦ ନ କରନ୍ତୁ। ଯେତେବେଳେ ନିଜ ଜନ୍ମିତ ସନ୍ତାନ ତାଙ୍କ ସହ କଥାବାର୍ତ୍ତା କରିବା ବନ୍ଦ କରିଦେବେ ନା, ସେତେବେଳେ ଜଣେ ବାପାଟିଏ ବଞ୍ଚି ଥାଉ ଥାଉ ବି ମରିଯିବ। ଏ କଥା ଆପଣଙ୍କୁ ବୁଝିବା ପାଇଁ ହେବ। ଟଙ୍କା ପଇସାର ଆବଶ୍ୟକତା ନାହିଁ ଆଜ୍ଞା, କେବଳ ଆପଣଙ୍କର ସମୟ ଟିକେ ଆବଶ୍ୟକ ସେ ବାପାଙ୍କୁ ବୃଦ୍ଧ ବୟସରେ, ଯେଉଁ ବାପାଟିଏ ଆପଣଙ୍କୁ କାନ୍ଧରେ ବସେଇ ସାରା ଦୁନିଆ ଦେଖେଇଥିଲା। ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଯଦି ବାପାଙ୍କୁ ବୁଝିବା ପାଇଁ ଚାହାନ୍ତି, ତେବେ ବାପାଙ୍କର ଆୱାଜ ନୁହଁ, ବାପାଙ୍କର ଚୁପ୍ ରହିବା ପଛର କାରଣ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି କି ଆପଣ ନିଜର ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ। ଗୋଟିଏ ରିକ୍ୱେଷ୍ଟ ଆଜ୍ଞା କି ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣଙ୍କ ସାହାଯ୍ୟ ବଳରେ ଏ ଭିଡ଼ିଓ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁ ଲୋକଙ୍କୁ ଏହା ଜାଣିବାର ଆବଶ୍ୟକତା ଅଛି କି ବାପାଙ୍କର ହେବା ହିଁ କେତେ ଜରୁରୀ। ଆଉ ଗୋଟିଏ କଥା, ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିନେବେ ଫ୍ୟୁଚର ନୋଟିଫିକେସନ୍ ପାଇଁ, ନହେଲେ ଭିଡ଼ିଓ ଭିତରେ ମୁଁ କେଉଁଠି ଅଛି ଯିବି। କମେଣ୍ଟ ବକ୍ସରେ ଆପଣ ବାପାଙ୍କ ପାଇଁ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।